ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦିର ଭଳି ପବିତ୍ର ଜାଗାରେ କାହିଁକି ରହିଥାଏ ନଗ୍ନ ମୂର୍ତ୍ତି? ଏହା ପଛରେ କ'ଣ କାରଣ ରହିଛି? ଏହା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିଦେବ। ମନ୍ଦିର ହେଉଛି ଭଗବାନଙ୍କର ବାସସ୍ଥଳୀ। ପ୍ରତ୍ୟେକ ଦିନ ଅନେକ ଲୋକ ନିଜର ମନୋକାମନା ପୂରଣ କରିବା ପାଇଁ ମନ୍ଦିର ଯାଇଥାନ୍ତି। ଆପଣମାନେ ଯେତେବେଳେ କୌଣସି ମନ୍ଦିରକୁ ଯାଇଥାନ୍ତି, ସେହି ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ ପ୍ରକାର କାରୁକାର୍ଯ୍ୟ। ଏହି କାରୁକାର୍ଯ୍ୟରେ ଆପଣମାନେ ନିଶ୍ଚିତ ଦେଖିଥିବେ ନଗ୍ନ ବେଶରେ ଥିବା ମୂର୍ତ୍ତି। ଆପଣମାନଙ୍କ ମନରେ ଏହାକୁ ଦେଖି ନିଶ୍ଚିତ ଭାବେ କିଛି ନା କିଛି ପ୍ରଶ୍ନ ଆସିଥିବ ଯେ ମନ୍ଦିର ଭଳି ପବିତ୍ର ସ୍ଥାନମାନଙ୍କରେ ଏଭଳି ଖରାପ ବା ଅପବିତ୍ର ଦୃଶ୍ୟର ମୂର୍ତ୍ତି କ'ଣ ପାଇଁ ରଖାଯାଇଛି? ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏହାର ପ୍ରକୃତ ରହସ୍ୟ ବିଷୟରେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ପୁରାଣରେ ପୂର୍ବରୁ ଋଷିମୁନିମାନେ କହିଛନ୍ତି ଯେ ମନୁଷ୍ୟ ମୋକ୍ଷ ପାଇବା ପାଇଁ ଭଗବାନଙ୍କ ନିକଟରେ ଶରଣ ନେବା ଉଚିତ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବେ, ସେତେବେଳେ ମୁକ୍ତି ମିଳିଯିବ। ଆଉ ଏହି ମୁକ୍ତି ପାଇବାକୁ ମନୁଷ୍ୟ ମନ୍ଦିରକୁ ଯାଇଥାଏ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ତେବେ ମନୁଷ୍ୟଙ୍କୁ ପରୀକ୍ଷା କରିବା ପାଇଁ ପୂର୍ବରୁ ଏହିଭଳି ନଗ୍ନ ଶିଳାକୃତି ମୂର୍ତ୍ତି ଖୋଦିତ କରାଯାଉଥିଲା ଯେ ପ୍ରକୃତରେ ମନୁଷ୍ୟର ଏହିସବୁ ନଗ୍ନ ମୂର୍ତ୍ତି ଆଡ଼େ ନଜର ନା ସେ ଏସବୁକୁ ପାର କରି ମନରେ ଠାକୁରଙ୍କୁ ସ୍ମରଣ କରିବାକୁ ଯାଉଛି।
ଆସୁଛି
କାହିଁକି ନା ଏହିସବୁ ନଗ୍ନ ରୂପ ହେଉଛି ବାସନା ଓ କାମନାର ରୂପ। ଯିଏ ସେସବୁରୁ ମୋହ ତୁଟାଇ ଭଗବାନଙ୍କର ସ୍ମରଣ ନିଏ, ସିଏ ନିଶ୍ଚିତ ଭାବରେ ମୁକ୍ତି ପାଇଥାଏ। ବିଶେଷଜ୍ଞଙ୍କ ମତରେ ପରିବାରକୁ ଆଗକୁ ଆଗେଇ ନେବା ପାଇଁ ସମ୍ଭୋଗ ହେଉଛି ଏକ ପ୍ରକ୍ରିୟା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।